ସରକାର ଭିନ୍ନକ୍ଷମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏହି ବ୍ଲକର ରେଡକ୍ରସ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରକୁ ବ୍ଲକ ଅଧ୍ୟକ୍ଷା ଅହଲ୍ୟା ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ଆସିଥିବା ଭିନ୍ନକ୍ଷମମାନେ ବାରମ୍ବାର ପ୍ରମାଣପତ୍ର, ଭତ୍ତା ଓ ସାଇକେଲ ପାଇବା ପାଇଁ ଆବେଦନ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ଭିନ୍ନକ୍ଷମମାନେ ଗଣମାଧ୍ୟମ ପ୍ରତିନିଧି ଆଗରେ କ୍ଷୋଭର ସହ ପ୍ରକାଶ କରିଥିଲେ। ଏହା ସହିତ ଘଣ୍ଟା ଘଣ୍ଟା ଧରି ଭୋକ ଉପାସରେ ପ୍ରମାଣପତ୍ର ପାଇବା ଆଶାରେ ଜଗି ରହିଥିଲେ ମଧ୍ୟ କୌଣସି ଅଧିକାରୀମାନେ ଧ୍ୟାନ ଦେଉନଥିଲେ। ତାହା ସହିତ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭିନ୍ନକ୍ଷମ ଶିବିର ନାମକୁ ମାତ୍ର ଚାଲିଛି। ନିରୀହ ଭିନ୍ନକ୍ଷମମାନେ ଭଗବାନଙ୍କ ସାହା ଭରସାରେ ଦିନ କଟାଉଛନ୍ତି।
ଶିବିର କାଣା ମିଟିଂ ରଖିଥିଲେ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ପାଇଁ, ସାଇକେଲ ବାଣ୍ଟମା ବୋଲି କହୁଥିଲେ। ସାଇକେଲ ଫାଇକେଲ ତ ବାଣ୍ଟିଲେ, ଆମେ ତ ବି ବାଣ୍ଟବାର କାଇ ଭାଗ ନେବାର କାଇ ନୁହେଁ, ଆମକୁ ନି ଦେଉନ ବୋଲି କହିଲେ।
ତ ଆପ୍ଲାଏ କରିଥିଲ?
ଆପ୍ଲାଏ କରାହେଇଥିଲା ଆଜ୍ଞା।
କେତେ ଥର କଲନ ଆପ୍ଲାଏ?
ଆପ୍ଲାଏ ମୁଇଁ 2-3 ଥର କଲିନ ଆଜ୍ଞା, ଯେ 3 ବର୍ଷ ଆଗଲେ ଥରେ ପାଇଥିଲି ସାଇକେଲ। ସେ ସାଇକେଲ ବର୍ତ୍ତମାନ ଖରାପ ହେଇଗଲାନ ଆଜ୍ଞା, ଟାୟାର ଟ୍ୟୁବ୍ ସବୁ ପୁରା ଫାଟିଗଲାନ। ବର୍ତ୍ତମାନ ଭତ୍ତା ଆମେ କହୁଛୁ 500 ଟଙ୍କା। 500 ଟଙ୍କାରେ ଆମ ଟାୟାର ରିପେୟାରିଂ କେତେବେଳେ କରମୁ କି ରିଙ୍ଗ କେତେବେଳେ ଲଗାମୁ? ଆମେ କହିଲୁ ଯେନ୍ତା ଫେର୍ ବି ଲେଖିକରି ଦିଅ ବର୍ତ୍ତମାନ ସେନ୍ ବୋଲି କହୁଛୁ।
ତ ଏଇ ବର୍ଷର ଭୀମଭୋଇ ସାମର୍ଥ୍ୟ ଶିବିର ହେଲା, ପ୍ରତିବର୍ଷ ହେଉଛି, ଗତ ବର୍ଷ ହେଇଥିଲା। ଗତ ବର୍ଷର ଆମେ ଅଧା ପ୍ରାୟ ଆମେ ସାର୍ଟିଫିକେଟ୍ ଅନଲାଇନ୍ରେ ତାଙ୍କର ଘରକୁ ପାଇଯାଇଛନ୍ ଏବଂ ସେମାନଙ୍କ ସାର୍ଟିଫିକେଟ୍ ବି ବଣ୍ଟନ କରାଯାଇଛି। ବାକିଟା ଚାଲିଛେ। ଆମର ଗଲା ବର୍ଷର 15,084ଟା ରେଜିଷ୍ଟ୍ରେସନ୍ ହେଇଥିଲେ ଜିଲ୍ଲା ଯାକର, ସେଥିରୁ 5096 ଟଙ୍କା ଲୋକଙ୍କ ହେଇଯାଇଛେ। ବାକିଟା ହେବାକେ ବାକି ଅଛେ, 384ଟା ରିଜେକ୍ଟ ହେଇଯାଇଛି।
ସାର୍, ବହୁତ ଲୋକ ଆସୁଛନ୍, ହେଲେ ସାର୍ଟିଫିକେଟ୍ ନି ପାଇବା, ସାଇକେଲ ନି ପାଇବାର, ଭତ୍ତା ନି ପାଇବା, ଏଟା ଉପରେ?
ତ ନାଇଁ, ସାଇକେଲ ଭତ୍ତା ଦେବାର ଦାୟିତ୍ୱ ହେଉଛି ବିଡ଼ିଓଙ୍କ। ବିଡ଼ିଓଙ୍କ ସାଙ୍ଗେ ଯୋଗାଯୋଗ କରୁନ୍, ସେମାନେ ବାଧ୍ୟ ସେ
ସାର୍ଟିଫିକେଟ୍।
କେବେ ପ୍ରମାଣପତ୍ର କିମ୍ବା ଭତ୍ତା, ସାଇକେଲ ପାଇବେ। ଏହି ଶିବିରରେ ଜିଲ୍ଲା ଉପାଧ୍ୟକ୍ଷା ପାଣ୍ଡବ ସାହୁ, ବ୍ଲକ ଉପାଧ୍ୟକ୍ଷା ପ୍ରମୋଦ ଭୋଇ, ସଇଁତଳା ବିଡ଼ିଓ ଚିତ୍ତରଞ୍ଜନ ବନଗୁଲା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କ୍ଷୀରୋଦ ତ୍ରିପାଠୀ, ରାଜେନ୍ଦ୍ର ଖମାରୀ, ସଂଗ୍ରାମ ମିଶ୍ରଙ୍କ ସମେତ ସମସ୍ତ ଅଧିକାରୀ ଓ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।